ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଞ୍ଜାକୁ ନେଇକି ଗୋଟେ ରେସିପି ବନେଇବା, ଯେଉଁଟାକି ଆମର ଅଥେଣ୍ଟିକ୍ ରେସିପି। ମଞ୍ଜାକୁ ଆଳୁ ବଡ଼ି ଦେଇକି ମୁଁ ସେଥିରେ ବନେଇବି। ତ ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମଞ୍ଜା ରାଇରେ ମୁଁ କ'ଣ କ'ଣ ସବୁ ଆଡ଼୍ କରିବି। ଏଠି ଦେଖନ୍ତୁ, ମଞ୍ଜା ମୁଁ କାଟିକି ଛୋଟ ଛୋଟ କରି ରଖିଛି ଧୋଇକି। ଏଠି ଗୋଟେ ଆଳୁ, ବଡ଼ ଆଳୁକୁ ଆଡ଼୍ କରିବି, କିଛି ବଡ଼ି ଆଡ଼୍ କରିବି, ଏଇଟା ବିରି ବଡ଼ି, ଟମାଟୋ ଆଡ଼୍ କରିବି। ତା ସହିତ ମସଲାରେ ପିଆଜ, ରସୁଣ, ଅଦା, ସୋରିଷ, ଜିରା ପ୍ଲସ୍ 3ଟା କଞ୍ଚା ଲଙ୍କା ଆଡ଼୍ କରିବି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତେଲ ଆମର ଗରମ ହେଇଗଲାଣି। ପ୍ରଥମେ ଆମେ ବଡ଼ିକୁ ଏଥିରେ ଛାଣିଦେବା। ଏଇ ମଞ୍ଜା ରାଇରେ ବଡ଼ି ଦେଇକି ବନେଇଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ବଡ଼ି ଆମର ହେଇଗଲାଣି। ଏବେ ମୁଁ ତାକୁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ବାକି ତେଲରେ ମୁଁ ଟିକେ ପଞ୍ଚଫୁଟଣ ଦେଇଦେଉଛି। ସେଥିରେ ପିଆଜ ଟିକେ ଆଡ଼୍ କରୁଛି। ଏଥିରେ ଆମର କାଟିକି ରଖିଥିବା ଆଳୁକୁ ଫ୍ରାଏ କରିଦେବା। କାହିଁକି ନା ଆଳୁ ଆମର ସିଝିବାକୁ ଟାଇମ୍ ଲାଗିବ। ଏବେ ଏଥିରେ 1 ସ୍ପୁନ୍ ପାଖାପାଖି ମୁଁ ଲୁଣ ଆଡ଼୍ କରୁଛି। ଏବେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। କଞ୍ଚା ଲଙ୍କା ଆମେ ମସଲାରେ ବାଟିଛେ, ସେଥିପାଇଁ ମୁଁ ଏଠି ଅଧା ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଗୋଟେ ଚାମଚ କାଶ୍ମୀର ଲାଲ ଆଡ଼୍ କରୁଛି। ତେଜପତ୍ର ଗୋଟେ ଦେଇଦେବା। ଫ୍ରେଣ୍ଡସ୍, ଏବେ ଏଥିରେ ଆମର ସୋରିଷ ମସଲାକୁ ଆଡ଼୍ କରିଦେବା। ଏବେ ଏଥିରେ ଟିକେ ମସଲା ଧୁଆ ପାଣି ଦେଇଦେବା। ଏବେ ଏଥିରେ ଗୋଟେ ଟମାଟୋ ଆଡ଼୍ କରିଦେବା। ଏବେ ଏଥିରେ ଆମର ମଞ୍ଜାକୁ ଦେଇଦେବା। ମଞ୍ଜା ସିଝିବା ପାଇଁକା ବେଶୀ ସମୟ ଲାଗିବନି। ଭଲ କରି ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। 2-3 ମିନିଟ୍ ପାଇଁକା କଭର୍ କରିଦେବା।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଅଳ୍ପ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମଞ୍ଜା ତ ଆପଣ ବହୁତ ପ୍ରକାର କରିଥିବେ, ମୋ ଷ୍ଟାଇଲରେ ଥରେ ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତରକାରୀ ଆମର ଫୁଟିଲାଣି, ଏବେ ଏଥିରେ ବଡ଼ିକୁ ଦେଇଦେବା। ମଞ୍ଜାରେ ବଡ଼ି ପକାଇଲେ ତାର ଟେଷ୍ଟ ଅଧିକ ଲାଗେ, ଟେଷ୍ଟ ବଢ଼ିଯାଏ। ଏବେ ଆଉ 3ରୁ 4 ମିନିଟ୍ ପାଇଁକା ଆମେ ତରକାରୀକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ବହୁତ ସୁନ୍ଦର ବାସ୍ନା ଆସୁଛି ଏ ମଞ୍ଜା ତରକାରୀର। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ବି ଆମର ସିଝିଗଲାଣି। ବଡ଼ି ଆମର ଆଉ ଟିକେ ସିଝିବ, ସେଥିପାଇଁ ମୁଁ ଆଉ 2 ମିନିଟ୍ କଭର୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଞ୍ଜା ରାଇ ଆମର କେତେ ଡେଲିସିୟସ୍ ଦେଖାଯାଉଛି। ଆଳୁ, ବଡ଼ି, ମଞ୍ଜା ସବୁ ସିଝି ଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଆଉ ତାକୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମଞ୍ଜା ରାଇ ଆମର କେତେ ଡେଲିସିୟସ୍ ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ମୋତେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ମୋତେ ଫଲୋ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। Thank you.